କଂଗ୍ରେସ ନେତାଙ୍କ ଟାର୍ଗେଟରେ ମୋଦିଙ୍କ ଦାଢ଼ି। ଲମ୍ବା ଦାଢିକୁ ନେଇ ନୂଆ ଇଂରାଜୀ ଶବ୍ଦ ପୋଗନୋଟ୍ରଫିର ଆବିଷ୍କାର କଲେ କଂଗ୍ରେସ ନେତା ଶଶୀ ଥରୁର। ଥରୁରକ୍ସିନାଆରି ନେଇ ଚାଲିଛି ଟ୍ୱିଟ୍ ୱାର। ଇଂରାଜୀ ଶବ୍ଦ ପୋଗନୋଟ୍ରଫି, ଯାହାର ଅର୍ଥ ହେଉଛି ବଡ଼ ଦାଢ଼ି ବା ବଢ଼ିଥିବା ଦାଢ଼ି। ଏହି ଶବ୍ଦକୁ ନେଇ ଏବେ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶୀ ଥରୁର ଯେତେବେଳେ ଏହି ଇଂରାଜୀ ଶବ୍ଦର ଆବିଷ୍କାର କରି ଟ୍ୱିଟ୍ କଲେ, ଏହା ପରଠୁ ସରଗରମ ହୋଇଛି ଆଲୋଚନା। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦଟିକୁ ଖୋଜି ବାହାର କରିଛନ୍ତି ଶଶୀ ଥରୁର। ଗତ ମାର୍ଚ୍ଚ 2020ରୁ ପ୍ରଧାନମନ୍ତ୍ରୀ ଏହି ଦାଢ଼ି ବଢ଼ାଇବା ଆରମ୍ଭ କରିଥିବା ନେଇ ସେ ଉଲ୍ଲେଖ କରିଛନ୍ତି। ତେବେ ଅନେକ ସମୟରେ ଏଭଳି ଭିନ୍ନ ତଥା ନୂଆ ନୂଆ ଶବ୍ଦ ସାମ୍ନାକୁ ଆଣି ଚର୍ଚ୍ଚାରେ ରହୁଥିବା ଏହି କଂଗ୍ରେସ ନେତା ଏବେ ପୁଣି ଆଲୋଚନାର ଶିରୋନାମା ପାଲଟିଛନ୍ତି। ନିଜର ଜଣେ ବନ୍ଧୁଙ୍କଠାରୁ ସେ ଏହି ଶବ୍ଦ ଶୁଣିଥିବା ଯଦିଓ ଶଶୀ ଥରୁର ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ତେବେ ଏହା ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ସେପଟେ ଜଣେ ଜଣେ ଟ୍ୱିଟ୍ କରି କହିଛନ୍ତି ଯେ ଅକ୍ସଫୋର୍ଡ ଡିକ୍ସିନାରୀ ଭଳି ଭାରତରେ ଥରୁର ଡିକ୍ସିନାରୀ କାହିଁକି ପ୍ରଚଳନ ହେଉନାହିଁ? ସେହିଭଳି ଆଉ ଜଣେ କହିଛନ୍ତି, ଥରୁରକ୍ସିନାରୀରୁ ନୂଆ ଶବ୍ଦ ଆସିଥିବାରୁ ଧନ୍ୟବାଦ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ନୂଆ ଶବ୍ଦ ବ୍ୟବହାର କରି ଚର୍ଚ୍ଚାକୁ ଆସିଥାନ୍ତି। ଅନେକ ନୂଆ ଶବ୍ଦର ସେ ଅଧିକାରୀ ଥିବା ଜଣାଯାଇଛି। Bureau report, Odisha Reporter.